ଓଡ଼ିଆ ଅସ୍ମିତାର ଲଢ଼େଇରେ ଦଳ ମତ ନିର୍ବିଶେଷରେ ଯେଉଁମାନେ ଆମ ଦଳର ଲୋକ ଅଛନ୍ତି, ଅନ୍ୟ ଦଳର ଲୋକ ଅଛନ୍ତି, ଜାତି ବର୍ଣ୍ଣ ଦଳ ନିର୍ବିଶେଷରେ ସମସ୍ତେ ଓଡ଼ିଆକୁ ସାହାଯ୍ୟ କରୁଛନ୍ତି, ଓଡ଼ିଆ ଅସ୍ମିତାକୁ ସାହାଯ୍ୟ କରୁଛନ୍ତି। ତାମିଲ ସିଣ୍ଡ୍ରମ ଆଜି ପରାସ୍ତ ହେଇଛି, ନୂତନ ସୂର୍ଯ୍ୟ ଉଦୟ ହେଇଛି। ଆଉ ବାଲେଶ୍ୱରରୁ ମୁଁ ଯେମିତି କହିଥିଲି, ପଦ୍ମ ଫୁଟିବାର ଅୟମାରମ୍ଭ ହେଇଛି, ଆଜି ତାହା ପ୍ରମାଣିତ ହେଇଛି।
ଓଡ଼ିଶାରେ ଅଭୂତପୂର୍ବ ବିଜୟକୁ ନେଇ ଆପଣ କଣ କହିବେ?
ମୁଁ ବିନମ୍ରତାର ସହିତ ବିଜୟକୁ ବାଲେଶ୍ୱରବାସୀଙ୍କୁ ଭେଟି ଦଉଛି। ଏ ବିଜୟ ବାସ୍ତବିକ ବାଲେଶ୍ୱରର ଅଗଣିତ ଜନସାଧାରଣ ମାନଙ୍କର। ଆମେ କିଛି ନୁହେଁ, ଆମ ପାଖରେ ନା କ୍ଷମତା ଅଛି ନା ବାହୁବଳ ଅଛି, କିଛି ନାହିଁ। ଲୋକେ ସ୍ୱମୋଟୋ ଆମକୁ ଇଏ ବଡ଼ ମାର୍ଜିନରେ ବିଜୟ କରିଛନ୍ତି। ଇଏ ବିଜୟ କେବଳ ବିଜୟରେ ସୀମିତ ନୁହେଁ, ଏ ବିଜୟ ହେଉଛି ଦାୟିତ୍ୱର ବିଜୟ। ମୁଁ ତ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି କି ପ୍ରଭୁ ଆମକୁ ଅନେକ ନମ୍ରତା ଦିଅନ୍ତୁ। ଆମ ଦାୟିତ୍ୱ ଆହୁରି ବଢ଼ିଛି। ଯିଏ ଆମର ପ୍ରତିଦ୍ୱନ୍ଦ୍ୱୀ ଥିଲେ, ତାଙ୍କୁ ମଧ୍ୟ ମୁଁ ଅଭିବାଦନ ଜ୍ଞାପନ କରୁଛି। ନିର୍ବାଚନରେ ହାର ଜିତ ଅଛି। ଆମେ ଜିତିଲେ ଅତ୍ୟନ୍ତ ଖୁସି ହେବା ନାହିଁ କି ସେ ହାରିକି ମନ ଦୁଃଖ କରନ୍ତୁ ନାହିଁ। ବାଲେଶ୍ୱରର ବିକାଶ ପାଇଁ ଆମେ ସମସ୍ତେ ଏକ ହେଇକି କାମ କରିବା। ଆଜି ଦିନରେ ମୁଁ ଏତିକି ଆହ୍ୱାନ କରୁଛି।
ପ୍ରଥମ କାମ କଣ କରିବେ ସଦର ନିର୍ବାଚନ ମଣ୍ଡଳୀ?
ଦେଖନ୍ତୁ, ବାଲେଶ୍ୱର ସହରକୁ ମହାନଗର ନିଗମ ଦାୟିତ୍ୱ, ଏଇଟା ମୋ ମ୍ୟାନିଫେଷ୍ଟୋରେ ଥିଲା। ବିଧାନସଭାର ଫାଷ୍ଟ ଡେରେ ଏ କଥା ବିଧାନସଭା ପଟଲରେ ଉଠେଇବି ଆଉ ବାଲେଶ୍ୱରକୁ ମହାନଗର ନିଗମ କରିବା ପାଇଁ ମୁଁ ତତ୍ପର ପ୍ରୟାସ କରିବି।
ବାପା ମଦନ ମୋହନ ଦତ୍ତଙ୍କର ଆଶୀର୍ବାଦ ଫଳ ହେଇଛି, ମୋଦିଙ୍କର ଲହର କାମ ଦେଇଛି, ଆପଣଙ୍କ ପରିଶ୍ରମ।
ଦେଖନ୍ତୁ, ଅସଂଖ୍ୟ କାର୍ଯ୍ୟକର୍ତ୍ତା ଯେଉଁମାନେ ପ୍ରଚ୍ଛଦ ପଟରେ ରହିକି ମୋ ବାପାଙ୍କର ଯୋଉ ପଦଚିହ୍ନ ଅଛି, ସେବା, ସଂଘର୍ଷ, ବଳିଦାନ, ରାଜନୀତି ପାଇଁ ହବ ନୂଆ ପ୍ରତିଦାନ, ଆଜି ତାର ଝଲକ ଅଛି। କିଛି ଦିନ ପାଇଁ ସୂର୍ଯ୍ୟ ମେଘକୁ, ମେଘ ସୂର୍ଯ୍ୟକୁ ଢାଙ୍କି ଦେଇପାରେ, କିନ୍ତୁ ସବୁଦିନ ଢାଙ୍କି ଦେଇପାରେ ନାହିଁ। ଏ ବିଜୟ ଓଡ଼ିଆ ଅସ୍ମିତାର ବିଜୟ, ଏ ବିଜୟ ବାଲେଶ୍ୱରବାସୀଙ୍କର ବିଜୟ, ଏ ବିଜୟ ଅସଂଖ୍ୟ କାର୍ଯ୍ୟକର୍ତ୍ତାଙ୍କର ଦିନ ରାତ୍ର ପରିଶ୍ରମର ବିଜୟ।
ଡବଲ ଇଞ୍ଜିନ ସରକାର କଥା କୁହାଯାଉଥିଲା, ଡବଲ ଇଞ୍ଜିନ ସରକାର କେତେ ପ୍ରଗତି କରିବ ବାଲେଶ୍ୱର?
ଦେଖନ୍ତୁ, ମୋଦିଜୀଙ୍କର ଭିଜନ ହେଉଛି ବିକଶିତ ଭାରତ। ଆମେ ସେଥିରେ ବିକଶିତ ବାଲେଶ୍ୱର, ବିକଶିତ ଓଡ଼ିଶା ଗଠନ କରିବା। ସେଇଥିପାଇଁ ଦି ଗୁଣା, ଦିଥର ପଦ୍ମ, ଦୁଇ ଗୁଣା ବିକାଶ, ଆଉ ଏଥର ଦୁଇ ଗୁଣା ବିକାଶ ହବ।
ଆମେ ଆଲୋଚନା କରୁଥିଲୁ ମାନସ ଦତ୍ତଙ୍କ ସହିତ ଏବଂ ସେ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ସେ ବିଜୟ ହୋଇଛନ୍ତି, ବାପାଙ୍କୁ ପ୍ରଥମେ ପ୍ରଣାମ ଜଣାଇଛନ୍ତି, ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଏବଂ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ତାଙ୍କର ଶରୀର ସେମାନେ ଅସୁସ୍ଥ ରହିଛି, କିନ୍ତୁ ତାରି ଭିତରେ ଆପଣ ଦେଖୁଥିବେ ଯେ କର୍ମୀଙ୍କ ଭିତରେ ଯୋଉ ଉତ୍ସାହ ରହିଛି, ତାଙ୍କୁ ଶୁଭେଚ୍ଛା ଦେବା ପାଇଁ କିଭଳି ଭାବରେ ଗହଳି ରହିଛି। ଭାଇ, କେମିତି ଦେଖୁଛନ୍ତି ବିଜୟ ସଦର ନିର୍ବାଚନ ମଣ୍ଡଳୀ?
ଏ ତ ଯୋଉ ଅପୂର୍ବ ବିଜୟ ହେଇଛି, କିନ୍ତୁ ମୁଁ ତ ସଂଯୋଜକ ସଦର ନିର୍ବାଚନ ମଣ୍ଡଳୀରେ ଥିଲି, କାମ କରୁଥିଲି ଦଳ ପାଇଁ, ବହୁତ ଦିନ ଧରି ଦଳରେ କାମ କରୁଥିଲୁ। କିନ୍ତୁ ଏଥର ଯୋଉ ବିଜୟ, ଜଗନ୍ନାଥଙ୍କର ଆଶୀର୍ବାଦ, କାର୍ଯ୍ୟକର୍ତ୍ତାଙ୍କର ଚେଷ୍ଟା ଏବଂ ବଡ଼ମାନଙ୍କର ଆଶୀର୍ବାଦ ଦ୍ୱାରା ଇଏ ବିଜୟ ହେଇଛି।
ସ୍ୱପ୍ନ କୋଉଠି ନା କୋଉଠି ଯାକେ ନେତୃମଣ୍ଡଳୀ ମାନେ ଦାୟିତ୍ୱ ନେଇଥିଲେ ସଦର ନିର୍ବାଚନ ମଣ୍ଡଳୀରେ ଏବଂ ମାନସ ଦତ୍ତଙ୍କୁ ଯାହାକି ତାଙ୍କୁ ଶୁଭେଚ୍ଛାର ବର୍ତ୍ତମାନ ସୁଅ ଛୁଟୁଛି ଏବଂ ସେ ତାଙ୍କର ପ୍ରଥମ ଲକ୍ଷ୍ୟ ମଧ୍ୟ ବାଲେଶ୍ୱର ପାଇଁ କହିଛନ୍ତି ଏବଂ ଯେଉଁଭଳି ଭାବରେ ଉତ୍ସାହର ମାହୋଲ ଦେଖିବା ପାଇଁ ମିଳିଛି ବିଜେପି ଶିବିରରେ। ଏ ହେଉଛି ସଦର ଯୋଉ କାର୍ଯ୍ୟାଳୟ ରହିଛି ବିଜେପିର, ତାର ଚିତ୍ର, ଯୋଉଟାରେ କି ଗୋଟେ ସେଲିବ୍ରେସନ ଚାଲିଛି। ରାସ୍ତାଠୁ ଆରମ୍ଭ କରି ଅଫିସ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସବୁଠି ଗୋଟେ ଉତ୍ସବର ମାହୋଲ ମଧ୍ୟ ରହିଛି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।